ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ଆର୍ଟ ନ୍ୟୁଜ୍। ଆଜି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଏକ ଅସହାୟ ଗର୍ଭବତୀ ମହିଳା ବସିଥିବାର ଦେଖିବାକୁ ମିଳିଥିଲା। ସୂଚନା ନେବାରୁ ଜଣାପଡ଼ିଛି ଯେ ମହିଳା ଜଣକ ଆଗରୁ ବିବାହିତ ଥିଲେ ଓ ତାଙ୍କର ଏକ ସନ୍ତାନ ମଧ୍ୟ ଅଛି। ବର୍ତ୍ତମାନ ମହିଳା ଜଣଙ୍କ ଅନ୍ୟ ଏକ ଯୁବକଙ୍କ ପ୍ରେମରେ ପଡ଼ି ପୁନର୍ବାର ଗର୍ଭବତୀ ଅଛନ୍ତି। ମହିଳାଙ୍କ ମତ ଅନୁସାରେ ଯୁବକ ଜଣକ ବିନାୟକପୁର ଗ୍ରାମର ବୋଲି କହିଛନ୍ତି। ମହିଳା ଜଣକ ପ୍ରେମିକଙ୍କ ଘରକୁ ଯାଇଥିଲେ ଏବଂ ସରପଞ୍ଚଙ୍କୁ ମଧ୍ୟ ଜଣାଇଛନ୍ତି। ବାସୁଦେବପୁର ଥାନାରେ ଏନେଇ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ହେଲେ କିଛି କୌଣସି ସମାଧାନ ନ ହେବାରୁ ଛୋଟ ପିଲାକୁ ଧରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବସିଛନ୍ତି ବୋଲି ସେ କହିଥିଲେ।
ସରସ୍ୱତୀ ମଲ୍ଲିକ।
ଏଠି ବସିଛନ୍ତି କାହିଁକି?
ସାର୍, ଥାନାରେ ଆସିକି ନେଇଛି, କାହିଁକିନା ମୁଁ ଆଗରୁ ଯେଉଁଠି ବାହା ହେଇଥିଲି, ମୋ ସ୍ୱାମୀ ସାଙ୍ଗରେ ମୋର ଡିଭୋର୍ସ ହେଇଯାଇଥିଲା। ବାପ ଘର ପାଖକୁ ମୋ ଦାଦାଙ୍କର ଭାଇଙ୍କ ଶଳା ଯିଏ, ସିଏ ହେଉଛି ଯାଇକିରି ମିଶାମିଶି କରି ମୋ ସାଙ୍ଗରେ କଥାବାର୍ତ୍ତା କରି କହିଲେ ଯେ ମୁଁ ତୋତେ ବାହା ହେବି ବୋଲି କହି ମୋତେ ନେଇକିରି ବାହାରକୁ ପଳେଇଥିଲେ। କିନ୍ତୁ ସମ୍ପର୍କଟା ଥିଲା ହେଉଛି ଘର ପାଖରେ, ମୁଁ କିନ୍ତୁ ପ୍ରେଗନେଣ୍ଟ ରହିଯାଇଥିଲି। ବାହାରକୁ ନେଇ ପଳେଇଲେ। ତାପରେ ମୁଁ ତାଙ୍କୁ କହିଲି ଯେ ମୁଁ ତମ ଘର ଜଣ। କହିଲେ ଆମ ଘର ଜଣେଇବୁ କ'ଣ? ତାଙ୍କ ଭାଉଜଙ୍କ ସାଙ୍ଗରେ କଥା କରେଇଲେ, ତାଙ୍କ ଭଉଣୀଙ୍କ ସାଙ୍ଗରେ କଥା କରେଇଲେ। କରିକି ସେଠୁ କହିଲେ ହେଉଛି ତ ସମସ୍ତ ସାଙ୍ଗରେ କଥା ହେଲୁ, ଆଉ ବାପା ମାଆଙ୍କ ସାଙ୍ଗରେ କ'ଣ କଥା ହେବ? ବାପା ମା' ତ ରାଜି ହେବେନି, ମୁଁ ତୋତେ ବାହାରକୁ ନେଇ ପଳେଇବି, ବାହାରେ ବର୍ଷ ଖଣ୍ଡେ ରହିଗଲେ ବାପା ମା' ରାଜି ହେବେ। ଆଉ ତାପରେ ଗଲି କୁଲିଆ ମାଣିକି।
ବିନୟପୁର କାହା ଘର ସେ?
ଆଉ ତାପରେ ଆଜ୍ଞା, ମୁଁ ଯାଇଥିଲି।
ଆପଣ ଯାଇଥିଲେ ତାଙ୍କ ଘରକୁ ଯାଇଥିଲେ? ତାଙ୍କର କ'ଣ?
ତାଙ୍କ ମା ଭଉଣୀ ସମସ୍ତେ ମାଇଲେ। ଆଉ ତାପରେ ସିଏ ମୋତେ ବାହାରୁ ଆସିଲେ ଯେ ମୋତେ ଘରକୁ ଆସିବା କଥା କହିନଥିଲେ। କହିଲେ ତାଙ୍କ ଭାଇଙ୍କ ପାଖକୁ ଯିବା ପାଇଁ। ତାଙ୍କ ଭାଇଙ୍କ ପାଖକୁ ଯିବା ବୋଲି କହିକି ମୋତେ ଆଣି ଗାଁରେ ହେଉଛି ବସ୍ ଷ୍ଟାଣ୍ଡ ଏଠି ଷ୍ଟେସନରେ ବସେଇ ଦେଇ ମୋତେ କହିଲେ ଯେ ମୁଁ ଗାଡ଼ି ଆଣୁଛି, ବସ୍ତା ଗାଡ଼ି ଆଣୁଛି ବୋଲି କହି ବସ୍ତା। ମୁଁ ଗୋଟେ ବେଳେ ବସିଛି, 5ଟା ଯାହା ଦେଖାନାହାନ୍ତି, ତ ଗାୟବ ହେଇଯାଇଛନ୍ତି। ଆଉ ତାପରେ ମୁଁ ଆସିଲି ତାଙ୍କ ଘରକୁ ଯିବା ପାଇଁ। ତାଙ୍କ ବାଟରେ ତାଙ୍କ ସରପଞ୍ଚ ଭାବରେ କହିଲି। ତାଙ୍କ ସରପଞ୍ଚ କହିଲେ ଯେ, କହିଲେ ତୁ ତାଙ୍କ ଘରକୁ ଯିବୁ କାହିଁକି, ଆଉ ତୁ ଥାନାକୁ ଚାଲ, ଥାନାରେ ଗୋଟେ ଦିନ ରହିଥା, ଆମେ କାଲି ଆଣିକି ତୋତେ ବୁଝାବୁଝି କରିବୁ। ଥାନାରେ ମୋତେ ନେଇକି ଆସିନଥିଲେ। ଥାନା ଆସିନରୁ ବି କହିଲେ କାଲି ତୋତେ ନେଇକି ଛାଡ଼ିକିରି ତୋତେ ବୁଝାବୁଝି କରିବୁ। ଥାନାରେ ବି କି ସରପଞ୍ଚ କେହି ବି ଆଉ 18 ଦିନ ହେଲା ଯାଉନାହାନ୍ତି।
ଏ ବିଷୟରେ ଥାନାରେ ଅଭିଯୋଗ କରିଛନ୍ତି କି?
ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ Art news.
ଆଜ୍ଞା, ଅଭିଯୋଗ କରିଛି, ମୋ କଥା କେହି ଶୁଣୁନାହାନ୍ତି।
କୋଉ ଥାନାରେ ଅଭିଯୋଗ କରିଛନ୍ତି?
ବ୍ଲାକ୍ ଆର୍ଟ ନ୍ୟୁଜ୍ର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଲାଇକ୍ କରନ୍ତୁ ଆମର ଫେସବୁକ୍
ବାସୁଦେବପୁର ଥାନା।
ଶୁଣିନାହାନ୍ତି କି ଏପର୍ଯ୍ୟନ୍ତ?
ପେଜ୍କୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।
ନା।
ଆପଣ କ'ଣ?